କ'ଣ କଲୁ ମୁଁ ଏଇଟା?
ନାଇଁ ଡାଡି, ମୁଁ ଜାଣି ପକେଇ ନଥିଲି, ସରି, ମୋର ଭୁଲ ହେଇଗଲା। ନାଇଁ ଡାଡି।
ସେଥିପାଇଁ ମୁଁ ତୋତେ ମନା କରୁଛି କାମ କରିବା।
ନାଇଁ ଡାଡି, ମୁଁ ଖାଲି ଏମିତି ଟିକେ ପୋଛୁଥିଲି, ଧୀରେ ଧୀରେ ପୋଛୁଥିଲି, ଏଇଟା ଖସି ପଡ଼ିଗଲା।
ଏବେ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି ରାକ୍ଷୀ ଗିଫ୍ଟ, ଯୋଉଟା କି ଭାଇ ପେଣ୍ଡିଂ ରଖିଦେଇଥିଲା ଦେବି ବୋଲିକି।
ତ ସାଙ୍ଗମାନେ ଦେଖନ୍ତୁ କ'ଣ ଗୋଟେ ଆଣିଛି, ଦେଖିବା।
ପର୍ସ ଉପରେ ଲେଖା ହେଇଛି ଏଇଟା ମିଷ୍ଟି ପାଇଁ ସ୍ୟାଣ୍ଡେଲଟେ, ବହୁତ ସୁନ୍ଦର ହେଇଛି ଆଉ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ପୂର୍ବରୁ ଦୀପ୍ସିମା ଆଉ ମିଷ୍ଟିମା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ସକାଳୁ ସକାଳୁ ଡିପ୍ସି ମାମା ଉଠି ପଡ଼ିଲାଣି। ଉଠିକି ଦେଖନ୍ତୁ ଦାନ୍ତ ଫାନ୍ତ ଘଷିଲା ପରେ କ'ଣ ଖାଉଛି। କହିଲେ ଏଇଟା ଖାଇଲେ ଦେହ ଖରାପ ହେବନି କିଲୋ? ହଁ, ଏଇ ଦେହ ଖରାପ ହେବ ନାହିଁ? ସକାଳୁ ସକାଳୁ ଖାଉଛେ, ଆଉ ଥରେ ମେଡ଼ିକାଲ ଧରିକି ଯିବୁ ତମକୁ କି? ହେଁ, ଯୋଉଠି ଥିଲେ ହେଲେ ବଡ଼ ବଡ଼ଟାକୁ ଆମେ ପାରିଦେଉଛୁ ନାହିଁ, ସାନଟାକୁ ମୁଁ ପାରିପାରୁନି। ବାପା, କୋଉଠି ଥିଲୁ ତୁ? କୋଉଠି ଥିଲୁ? ବାୟା ସାଙ୍ଗରେ ଥିଲୁ? କୋଉ ବାୟା ସେଟା? ଆମ ଗାଁର ବାୟା କିଲୋ? ଏଇଟା ହେଇଛି ସବୁ ଦରକାର ଆକୁ। ସକାଳୁ ଉଠୁ ଉଠୁ ଦିଦି ସାଙ୍ଗରେ ଆରମ୍ଭ ହେଇଗଲା ମାଡ଼ଗୋଳ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯାଉଛି ମିଷ୍ଟିକୁ ଦେଖିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ଏବେ ମାଝାମାଝି କରୁଛି ଏବେ, କାହିଁକି ମାନେ ତା ମମିର ଟିକେ ଦେହ ଟିକେ ଅସୁସ୍ଥ। କାଲି ସିନା ତାର ଜନ୍ମଦିନ ଗଲା, ସେ ଆଜିଠୁ କାମ ମନା କଲେ ବି ସେ କରୁଛି, କହିଲେ ମୋତେ ଶୁଣୁନି। ଡାଡି ମୁଁ କରିଦେବି, ଡାଡି ମୁଁ କରିଦେବି, କ'ଣ କରିଦେବ ମୁଁ କିଛି ବୁଝିପାରୁନି। ତ ସାଙ୍ଗମାନେ ଦେଖନ୍ତୁ, ଭାତ ଡାଲି ବି ବସେଇ ସାରିଲେଣି। ଏପଟେ ତରକାରୀ ବସିଛି, ଏପଟେ ଭାତ ବସିଛି। ଡାଲି ଆଜି ଆମ ଘରେ ହେଉନି। ଆଉ ମିଷ୍ଟି ତ
ଭାଉଜଙ୍କୁ ଭଲ ଲାଗୁନି, ଦୁର୍ବଳରେ।
ଦୁର୍ବଳରେ ପେଲି ହେଉଛନ୍ତି ତାଙ୍କେ। ଆଉ ଆମର ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଡିପ୍ସି ଯେଉଁ କାକୁଡ଼ି ଗଛଟା ଲଗେଇଥିଲା, ଏଇଠି ଗୋଟେ କାକୁଡ଼ି ଗୋଟେ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ବନେଇ ଦେଇଛି। ଏଇଟା ଅମୃତଭଣ୍ଡାର ଜୁସ୍ଟା। ଏଇଟା ମାନେ ଏଟାକୁ ଗରମ କରିଦେଲି, ଆରେ ମିଶିରି ଟିକେ ପକେଇଦେଲି।
ଜାଣି ପକେଇ ନଥିଲି, ଜାଣି ପକେଇ ନଥିଲି।
କ'ଣ କଲୁ ମୁଁ ଏଇଟା?
ନାଇଁ ଡାଡି, ମୁଁ ଜାଣି ପକେଇ ନଥିଲି, ସରି, ମୋର ଭୁଲ ହେଇଗଲା। ନାଇଁ ଡାଡି।
ସେଥିପାଇଁ ମୁଁ ତୋତେ ମନା କରୁଛି କାମ କରିବା।
ନାଇଁ ଡାଡି, ମୁଁ ଖାଲି ଏମିତି ଟିକେ ପୋଛୁଥିଲି, ଧୀରେ ଧୀରେ ପୋଛୁଥିଲି, ଏଇଟା ଖସି ପଡ଼ିଗଲା ଆଜ୍ଞା, ପୁରା ଟିକେ ପଡ଼ିଗଲା, ନହେଲେ ମୁଁ ପକେଇ ନଥାନ୍ତି।
ହଉ ହଉ, ସେ ଗୋଟେ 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 କରି ଫିଙ୍ଗିଦେ, ନହେଲେ ମମି ଗାଳି କରିବେ। ଜଲ୍ଦି ଫିଙ୍ଗିଦେ, ଦୂର ଦୂରରେ ଦୂରରେ ଫିଙ୍ଗେ, ନାଳରେ ପଡ଼ିଯିବ। ଏଇ ଡିପ୍ସି, କହିବୁନି ମମିକି, ହେଲା? ତ ସାଙ୍ଗମାନେ ଦେଖନ୍ତୁ, କାମ କଲା ପାଇଁ ସବୁ ଯାକ ଗୋଟେଇ ଦେ, ଧୀରେ ଧୀରେ ଗୋଟେଇ ଦେ। କାମ କରୁଥିଲା ସତ କଥା, କିନ୍ତୁ କିଛି କରିବା ସେ ଧୀରେ ହାତରୁ ବାଜିଗଲା ପଡ଼ି।
ଖସି ପଡ଼ିଗଲା, ହାତକୁ ବାଜିଗଲା।
ଆଉ ତୁ କାନ୍ଦି ପକଉଛୁ କି ପାଇଁ? ଯାଇ ତୁ ଯାହାକୁ କାନ୍ଦୁଛୁ କାହିଁକି? ଫିଙ୍ଗି ସାରେ ଦେଖେ, ଧୀରେ ଯାଇ କହିଦେଲା। ଦେଖେ, ତୁ ଜଲ୍ଦି ଫିଙ୍ଗିଲା। ଦେଖେ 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 ଦେଖେ, ଶୁଣୁ ତ, ଦେଖ, ଧୀରେ ଯାଇ କହୁଛି। କ'ଣ ହେଲା ଲୋ? କ'ଣ?
ମମି।
ହେ, କ'ଣଟା କ'ଣ ହେଲା?
ଭାଙ୍ଗିଗଲା ନା ଭାଙ୍ଗିଦେଲା?
କିଏ କୋଉଠି ଦେଖିଲୁ ତୁ? କୋଉଠି ଦେଖିଲୁ? କେଡ଼େ ଇଏ ହେଲା ତୁ ଏଠିକି ଟିଟିଟା ହେଇଛୁ, ବେଶୀ ଦରକାର ତତେ।
ଭାଙ୍ଗିଗଲା।
ଇଏ ଶଳା ପରମଟା ସାନ ହେଲା।
ପଡ଼ିଗଲା, ହାତରୁ ଖସି ପଡ଼ିଗଲା।
ହେଡ଼ି ସବୁ ଯାକ ଇଏ କହିଦିଛି, ଇଏ କହିଦିଛି କୁକୁଡ଼ା ଖାଇ।
ଦୀପ୍ସି, ଏଇଟା ଖସିଗଲା, ମୁଁ ଜାଣି ପକେଇ ନଥିଲି ହେଲା। ମାକୁ ଯାଇ କହି ପକଉଛି, ବଡ ଘର ବେପାରୀ ତ ରାତିରେ ମାତ୍ର ଶୀଘ୍ର ଶୋଇବନି, ଆଙ୍ଗୁଳିଆ ଶୋଇବ, ବଡ ବଡ କଥା କହିବ।
No, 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 no.
ଆରେ ମମି, ଖସିଗଲା, ଦେଖ କେତେ ଘେମ୍ପର ଅଛି, ରଖିଦେଲି।
କିଏ କହିଲା ଏଠି କାମ କରିବାକୁ?
ତମେ ଯାଅ, ତମେ କୁଆଡ଼େ ଇଆଡ଼େ ଆଇଛ? ତମେ ଯାଅ, ସିଆଡ଼େ ଯାଅ। ତୁ କୁକୁଡ଼ା ଖାଇ ଏଇ ତୋତେ କହୁନା ବୋଲି କହିଲି ପରା ନ। ଧୀରେ ଯାଇକି ମାଆକୁ ଯାଇକି ଲଗେଇ ଯେ କଥାଟା ଶୁଣନି ପାଟିରୁ। ଧୀରେ ଯାଇକି ମମି ଦିଦି ଭାଙ୍ଗିଦେଲା କପ୍। ତ ତୋର କି ଗଲା? ତୁ କିଣିକି ଦେଇଥିଲୁ କିଲୋ?
ଘରେ ଯାଉ।
କିଣି ଦେଇଥିଲୁ?
ପକେଇଲା।
ଚକୋଲେଟ୍ ଯାକ ପକେଇଛୁ ଏଇଟା ତୋତେ ଦେବୀ ଧରିକି ଜାଣିଛୁ ନାଇଁ? କୁକୁଡ଼ା ଖାଇ ଯେତେ ଇଏ ଯେ ତା ପାଇଁ ତୋତେ ବେଶୀ ଇଏ କଥା କହିବାକୁ ପଡ଼ୁଛି ତ ସେଇଟା ପାଇଁ ତୋତେ ପିଟୁଛି ଲୋ ସିଏ। ଇଏ ସେତି ଆଉ ଭୁଲ କଲା। ତୁ କେତେବେଳେ ଭୁଲ କଥା ସେଜ ମୁତ୍ରୀ ଭୁଲ କଥା। ମିଷ୍ଟିମା, ଆଜିଠୁ ସେଜ ମୁତ୍ରୀ ଡାକ। ଆଜି ହାଣ୍ଡେ ମୁତିଛି ସେଜରେ, ସେଜ ମୁତ୍ରୀ। ବେଶୀ ଗୁଡ଼ ଚାଲେ ଆମ ଘରରୁ। କାଇଁ ସେ ବାଡ଼ି? କାଇଁ ବାଡ଼ି? କାଇଁ ବାଡ଼ି? କାଇଁ କାଇଁ କାଇଁ? କୁକୁଡ଼ା ଖାଇ ଭାଙ୍ଗି ମୁଇଁ ତାର ହାତରୁ ଆକ୍ଚୁଆଲି ଖସିକି ପଡ଼ିଗଲା। ହେ, ତମେ ଗାଳି କରିବ ବୋଲି କହୁନା ବୋଲି ମୁଁ କହିଲି।
ସେ କିଏ କରିବ, କିଏ କରୁଛି ତାକୁ?
ହଁ ଯେ ମୁଁ ତାକୁ ମନା କଲି। ତମେ ବସ।
ପକେଇଦେଲା ନା ଭାଙ୍ଗିଦେଲା ନା ପଡ଼ିଗଲା ତାର ସେ?
କେଡ଼େ ତମକୁ କ'ଣ ବୋଲିକି ଆସିକି କହିଲା ସେ?
ନାଇଁ, ତାର ସେ ପଡ଼ିଗଲା ବୋଲି କହିଲା।
ହଁ।
ପଡ଼ିଗଲା କପଡ଼।
ହଁ, କପଡ଼। କେତେ ସୁନ୍ଦର! ମୁଁ କହୁନା ବୋଲି କହିଲେ ତମକୁ ଆଜି ଧୀରେ ପୁରା ଲଗେଇ ଦେଇଛି। ଆଉ ମମି ଆଉ କପ୍ ପକେଇଦେଲା।
ସାନ ସବୁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, କୁକୁଡ଼ା ଖାଇ ତ ତା ଭଉଣୀ ବିରୁଦ୍ଧରେ ପକେଇ ଦେଖ, ଅଛି ଲୋ ଚକି ବୋଲୁଛି, ଚକୋଲେଟ୍ ଅଛି ଲୋ ବୋଲୁଛି, ତ ଦିଆହବ ଝିଅ। ତ ଏମିତି କଲା। ଆଉ ଇଏ ଏକ ନମ୍ବର ଏ କେତେବେଳେ ମା ବୁଝୁଛୁ, କେତେବେଳେ ମାଡ଼ ମାଡ଼ ତାକୁ ଲଗେଇ ଦଉଛୁ, କ'ଣ ତୋର କାମ ଯାକ? ତ ସାଙ୍ଗମାନେ, ଆର ବୁଦ୍ଧି ଏମିତି। ଆଉ ଏବେ ଆମେ ଦେଖନ୍ତୁ, ଆମର ପଳା ଆସିଲାଣି ଅମୃତଭଣ୍ଡା ରସ। ଆମେ ଏଇଟା ସ୍ୱାତି ଏଇଟା ଫୁଲ୍ ପିଇବ, କାହିଁକି ମାନେ ତାକୁ ଡେଙ୍ଗୁ ହେଇଥିଲା ବୋଲିକି। ମୁଁ ଏଇଟା ଚେଞ୍ଜ କରିବି। ନାଇଁ, ତମେ ମୁଁ ଏତିକି ପିଇବି ଖାଲି। ମୁଁ ମଧ୍ୟ ପିଇବି, ମୋ ସାଙ୍ଗରେ ସେ ପିଇବ ବୋଲି ବାଧ୍ୟ ହେଇକି ପିଇବାକୁ ପଡ଼ୁଛି। ନହେଲେ ମୋତେ କିଛି ହେଇନି ସିନା ପିନ୍ଧୁଛି। ହେବ ନାହିଁ ବୋଲି ଗ୍ୟାରେଣ୍ଟି କିଛି, ଆଗରୁ ପିନ୍ଧିଲେ ଭଲ। ପାଣି ଆସିବା ଆଗରୁ ଗାଟଟା ବାନ୍ଧିଦେଲେ ଆଉ ପାଣି ଆସିପାରିବନି। ମୋର ଟିକେ ବୁଳି ଦେ। ଆଉ ସ୍ୱାତିର ପୁରା ମୁହଁ ପୁରା କଳା କାଠ ହେଇଗଲାଣି।
ପୁରା ଆଖି ପଶି ଯାଉଛି, ଦେଖୁଥିଲେ ଯେ ପୁରା ଭିତରକୁ। ଡେଙ୍ଗୁ ହେଲା, ମୁଁ ତ ଖାଇଲି, ପିଇଲି, ଶୋଇଲି, ଆଖି କଣ ପାଇଁ?
ଯୋଉ ଲୋକ କି ଇଟିଂ ଚ୍ୟାଲେଞ୍ଜରେ ଦେଖିଥିବେ ଆପଣମାନେ ଆମର ଭିଡ଼ିଓରେ, ଏତେ ଏତେ ଖାଉଥିବ, ସେ ଯଦି ଏତିକି ଭାତ ଖାଇବ ତାର କ'ଣ ହବ?
ଖାଇବା ପୁରା।
ସେଥିପାଇଁ ବୋଲି ସେମିତି ହେଲା। ନହେଲେ ମୁଁ ଖାଉଛି, ମୋର ଦେହ ଠିକ୍ ଅଛି, କିନ୍ତୁ ଅନିଦ୍ରା ଟିକେ ରହିଯାଉଛି ବୋଲି ସେଟା ଟେନସନ୍ ମୋର। ଆକ୍ଚୁଆଲି ଏବେ ଆଙ୍କୁ ଜଗି ଜଗି ମୋର ଟିକେ ମୁଣ୍ଡ ଫୁଣ୍ଡ ବୁଲିବାର ଆରମ୍ଭ ହେଲାଣି। କାହିଁ ସେଥିପାଇଁ ମୋତେ ଟିକେ ଡର ଲାଗୁଛି, ମୋର କିଛି ଯଦି ହେଇଗଲା ବୋଲେ ବାଦ ହେଇଯିବ। ଜୟ ମା ମଙ୍ଗଳା।
ଟିକେ ମୋର ତ ଏତେ
ମୁଁ ପିଇବାକୁ ଆରମ୍ଭ କରିବି। ଆପଣମାନଙ୍କୁ ମଧ୍ୟ ଯଦି ଡେଙ୍ଗୁ ଫେଙ୍ଗୁ ହେଲେ ଅମୃତଭଣ୍ଡା ପତ୍ରକୁ ସିଝେଇ ଦେବେ, ତାହିଁରେ ଟିକେ ଆମର ଇଏ ଟିକେ ପକେଇଦେବେ, କ'ଣ ସେଇଟା, ମିଶ୍ରି ଟିକେ ପକେଇଦେବେ, ପିଇଦେବେ। 3-4 ଦିନ ଭିତରେ ସାଫା। କିନ୍ତୁ ପିଇ ପାରିବେ ଅଛି।
ମଣିଷ ସାଫା ନା ଡେଙ୍ଗୁ ସାଫା?
ଡେଙ୍ଗୁ ସାଫା, ଡେଙ୍ଗୁ ଫେଙ୍ଗୁ କିଏ ଆଇବନି।
ଯେମିତି କହୁଛ 3-4 ଦିନ ଭିତରେ ସାଫା ବୋଲେ ମଣିଷ ଡରିକି ପିଇବନି। ତମେ ଏତେ ଫୁଲ କହିଦେଲେ ମୁଁ କେମିତି ପିଇବି? ଆଉ ଟିକେ ଟିକେ ସିନା ଦେଇଥିଲେ ହେଲେ ତିନି ଥର କି ଚାରି ଥର ପିଇଥାନ୍ତି। ଭଗବାନ।
ଜୟ ଜଗନ୍ନାଥ। କ'ଣଟା ତ ସାମାନ ଦେଖନ୍ତୁ, ମୁଁ ମୋର ପିଇଦେଲି। ଆଖି ବନ୍ଦ କରିଦେ, ଖାପୁ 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 କରିକି ପିଇଦେ, କିଛି ହବନି।
ଶଙ୍କି ଫଙ୍କିରେ କିଛି ନ ଲାଗିଲା ଲାଗିବ।
ନାଇଁ, ଟୋଟାଲ ଲାଗିବନି। ଦେ, ସମସ୍ତେ ଅନେଇକି ରହିଛନ୍ତି ପିଇବେ ନାହିଁ ବୋଲିକି। ଜଲ୍ଦି। ତ ସାମାନ ଦେଖନ୍ତୁ, ଆରମ୍ଭ କଲେଣି। ଆଖି ବନ୍ଦ କରେ, ଆଖି ବନ୍ଦ କରେ, ଗୋଟେ ଥର ଡୁକୁ ଡୁକୁ କରି ମାରିଦେ। ହଁ, ଡୁକୁ ଡୁକୁ। ସ୍ୱାତିର ଆକ୍ଚୁଆଲି ଦେହ ଗୋଡ଼ ହାତ ପୁରା ପୁରା ବଥା ହେଉଛି, ଆଉ ସେ ରହିପାରୁନି।
ପିଇଲେ ଭଲ ଲାଗିବ କି?
ହଁ, ଏଇଟା ପିଇଲେ ଭଲ ଲାଗିବ। 3-4 ଦିନ ଭିତରେ ସେ ଡେଙ୍ଗୁ ଫେଙ୍ଗୁ ମେଙ୍ଗୁ ସବୁ ଯାକ ଉଠିଯିବ, ଆଉ ତାପରେ ଠିକ୍ ହେଇଯିବ ସେଠାରେ।
ଆଉ ପାଟି ପିତା?
ପାଟିରେ ଛାଡ଼ିଗଲାଣି ତାର।
ପାଟି ପିତା ଛାଡ଼ିଲା, ଶଙ୍କି ପଡି ଯାଉଛି ଏତେ।
କଦ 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 କଦ, କିଛି ହେବ ନାହିଁ, ଶଙ୍କି ଫଙ୍କି କିଛି ପଡ଼ିବନି। ହଁ, ଜବର ଜବର, ଜୟ ଜଗନ୍ନାଥ କହୁନ। ତ ସାଙ୍ଗମାନେ, ଆର କାମ ସରିଲା। ଏବେ ଆମେ କିଛି ସମୟ ପରେ ଟିକେ ଇଟିଂ କରିଦେବୁ, କାହିଁକି ମାନେ ବହୁତ ଭୋକ ଲାଗୁଛି। ସକାଳୁ ଆଜି କିଛି ଖାଇନୁ। ମାନେ ସେ କୃଷ୍ଣାଙ୍କ ପଳେଇଲା ପରେ ଆମକୁ ଟିକେ ଭଲ ଲାଗିଲା କି ମାନେ ରହିଥିଲେ, ରାତିରେ ରହିଥିଲେ, ରାତିରେ ରହିଲେ, କାଲି ଦିନ ଯାକ ରହିଲେ। ଆଉ ତାପରେ ଆସିଲା ପରେ ଆମେ କ'ଣ କଲୁ କି କ'ଣ ଆଣିକି ଖାଇବା ପିଇବା କରିକି ତାଙ୍କ ଝିଅ ପଳେଇଲା, ତାଙ୍କ ପଳେଇଗଲେ। ସେଇଟା ପାଇଁ ଆମେ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହେଲା ଭିତରେ ଆଉ ଟାଇମ୍ ହେଲାନି, ଖାଇନୁ। ଏବେ ଭାତଟା ହେଇଛି, ଭାତଟା ବସିକି ଟିକେ ଇଟିଂ କରିଦେବା କଥା ନା କ'ଣ? ସାଙ୍ଗମାନେ, ଫାଇନାଲି ମିଷ୍ଟିକୁ ଦିଆଗଲା ଚକୋଲେଟ୍, ଆଉ ଚକୋଲେଟ୍ ଖାଇବ, କାହିଁ ମାନେ ସାନଟା ଖାଇ ଦେଇକି ବେଙ୍ଗେଇ ବେଙ୍ଗେଇ ଭଳିଆ ବସି ଦେଖନ୍ତୁ, ଇଏ ଅନେଇକି ରହିଛି, ଅନେଇକି ରହିଛି କେମିତି। ଖାଇବ ମାମା? ଖାଇବୁନି? ହଉ, ମୋତେ ଦେଲେ ମୁଁ ଖାଇବି। ଦେଖ କେମିତି କଲର୍ ହେଇ ଦେଖ, ଏ ମା ଗୋ। ହଁ, ଦେଖି ଦେଖି ଦେଖେ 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 ଦେଖେ। କ'ଣ ଖାଇବି ନାହିଁ ବୋଲୁଥିଲୁ, କୁଆଡ଼େ ଆସୁଛୁ?
ହଁ, ଖାଇବି ନା କହୁଥିଲା, ଖାଇବି।
ଇଏ କ'ଣ କରୁଛି ସାନ? ଏକ ନମ୍ବର ଗୋଟେ ଅଜବଟା। ଦେଖ ଦେଖ ଦେଖ, ଝାଡ଼ୁ ଧରିକି ଦେଖ, ଏଇଟା ମାଡ଼ ଖାଇବ ନାହିଁ। ଏରେ ରେ, କ'ଣ ଝାଡ଼ୁ ମରା ପରି ହଉଛ ତମେ ଦୁଇ ଜଣ ଯାକ? ଏବେ ସମସ୍ତେ ଏବେ ଖାଇବାକୁ ବସୁଛନ୍ତି, ଦେଖନ୍ତୁ ଏବେ ପିଲାମାନେ। ଆଉ ସ୍ୱାତି ତାଙ୍କୁ ଖୁଆଇଛି ବଡ଼ କଷ୍ଟରେ, ମୁହଁ ଶୁଖେଇ ଶୁଖେଇ। ଆଉ କ'ଣ କରିବି, ମୋ ହାତରେ ଖାଇବା ବୋଲି ନାଇଁ ବୋଲୁଛନ୍ତି ପିଲା ଯାକ, ସ୍ୱାତି ଆଗ ଖୁଆଇବାକୁ ପଡ଼ୁଛି। ଆଉ କ'ଣ କରିବା, ଦୁଇ ଭଉଣୀ ଯାକ ଖୁଆଉଛି ସ୍ୱାତି। ଆଉ ସେ ଖାଲି ସ୍ୱାତି ଏପୁଲଟାକୁ ଖାଲି ଖାଇଛି, ଆଉ କିଛି ଖାଇନି। ଏବେ ସେ ମୁଁ କହିଲି ମିଶିକି ଖାଇବା ବୋଲି କହିଦେଇଛି ତାକୁ, ମିଶିକି ଖାଇବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମେ ବାହାରି ପଡ଼ିଲୁ ଟିକେ ଚାଲିଆ ଚାଲି କରିବା ପାଇଁ। ମାନେ ପୁରା ଟାଇଟ୍ ଲାଗୁଥିଲା ଘରେ ଭିତରେ, ସେଥିପାଇଁ ଆମେ ବାହାରି ପଡ଼ିଲୁ ଟିକେ ବୁଲିଲା, ମାନେ ବୁଲିଲେ ଟିକେ ଫ୍ରେଶ୍ ଲାଗିବ ବୋଲିକି। ଦେଖନ୍ତୁ, ସିଆଡ଼େ ଡିପ୍ସିରେ ମିଷ୍ଟିର ଆସୁଛନ୍ତି ହାତ ଧରା ଧରି ହେଇକି, ସ୍ୱାତିର ବି। ଆଙ୍କେ ଯାକ ଆମର ପଥ ଛାଡ଼ୁନାହାନ୍ତି।
ବସିବା। ପୁରା ଗ୍ରୀନ୍ ଗ୍ରୀନ୍। ହଁ ସତୀ ମିଷ୍ଟି, କେତେ ମଜା ଲାଗିବ ନା ଏଠି ଭିଡ଼ିଓ ଫିଡ଼ିଓ ବନେଇବୁ ବୋଲେ।
ପିଲା ପଳେଇଲା।
ବିଲା ପଳେଇ ଆଇଲା କି? ବ୍ଲାକ୍ କୁକୁର ନା ହେଲା ବିଲା, ସେଥିପାଇଁ ସେ କହୁଛି ନିଜେ ନିଜେ ପଳେଇ ଆସିଲା ବୋଲିକି। କୁକୁଡ଼ା ଖାଇ, କୁକୁଡ଼ା ଖାଇ ତୁ ନା ସିଏ କୁକୁଡ଼ା ଖାଇ?
ତମେ।
ହଁ, ତୁ କୁକୁଡ଼ା ଖାଇ ନା ଦିଦି କୁକୁଡ଼ା ଖାଇ?
ତମେ କୁକୁଡ଼ା ଖାଇ।
ମୁଁ କି ଗୋଟେ ଇଏ ପିଲା ଏଇଟା। ସୀମା, ଇଏ କାଲି ଟିକେ ମାଡ଼ ଯୋଉ ଖାଇଲୁ, କ'ଣ ଭୁଲ କଲୁ? କେମିତି ମାରିଲେ ମମି? କ'ଣ ଡେଇଁ ଡେଇଁ ପିଟିଲେ ମମି? ଡେଇଁ ଡେଇଁ ପିଟିଲେ ତୋ ହାତ ପାଇଲା କି? ଡେଇଁ ଡେଇଁ ପିଟିଲେ। ଆଉ କୋଉଠି ପିଟିଲେ ମା? ସିଟ୍ରେ ପିଟିଲେ କି? ଆଉ ମାଡ଼ ଖାଇଛୁ ବୋଧେ ନା? ହେଲେ କାଟିଲା କି ମା? କାନ୍ଦି କାନ୍ଦି ମୋ ପାଖ କାହିଁ ଧାଇଁ ପଳେଇ ଆସିଲୁ? ଭୁଲ କାମ କରୁଛୁ, ଧାଇଁ ଧାଇଁ କାହିଁ ଆସିଲୁ? କେମିତି ଆସିଲୁ ଡାଡି? କେମିତି? ଏଡ଼େ ନଖରା ପିଲା ଭାଇରେ, ଏମିତିକା ପିଲା ମୋତେ ହସ ଲାଗୁଛି, ଆଉ ଦେଖିଲା ହସ ମାଡ଼ୁଛି କାର୍ଟୁନଟା। ଆଜି ସନ୍ଧ୍ୟାବେଳକୁ କ'ଣ କରିଛି, ମିଷ୍ଟି ମା ଶୋଇଥିଲା, ସବୁବେଳେ ଝିକା ଉଠରା କି ଦି ଭଉଣୀ ଲାଗୁଛି। ଆଜି ସକାଳୁ ଉଠୁ ଉଠୁ ଲାଗିବାଟା ଆରମ୍ଭ ହେଇଯାଇଛି। କାହିଁ ମାନେ ସକାଳେ ମହାରାଣୀ ଭିକ୍ଟୋରିଆ ଉଠିଲା 11:45 ନା କେତେ, ମାନେ 12ଟା ପାଖାପାଖି ଉଠିଲା। ଆଉ ଉଠିଲା ଯେତେବେଳେ ମିଷ୍ଟି କହିଲା, ମୁଁ ସେତେବେଳେ ଗାଧେଇ ନଥିଲି, ଗାଧେଇଲା ବେଳକୁ ମୁଁ କହିଲି, ଏ ମିଷ୍ଟି ମା, ଟୁବଲ ଟିକେ ଆଣିଦେ ବୋଲାରୁ ଇଏ କହିଲା ମୁଁ ଦେବି ବୋଲି କାନ୍ଦିଲା। ତାପରେ ଝିକା ଉଠାଇକି ପିଟା ପିଟି। ତାପରେ ସନ୍ଧ୍ୟାବେଳକୁ ସେ ଯେତେବେଳେ ଶୋଇଥିଲା, ତାର ଗୋଡ଼ ଯାହା ଚିପିଛି, ମୋ ମାଆର ଦେହ ଖରାପ ହେଇଯାଇଛି, ସେ ଶୋଇଛି, ତା ଗୋଡ଼ ଟିକେ ଚିପି ଦେବି। କେମିତି ଚିପିଲୁ ମା? କେମିତି ଚିପିଲୁ ଦିଦିର ଗୋଡ଼? ହଁ, ଦିଦିର ଦେଖିଲୁ ନା, ମୁଁ ମିଛ କଥା କହୁଥିଲି ବୋଲୁଛୁ କି ସତ କଥା କହୁଛୁ ମା?
ଭିଡ଼ିଓ କରୁଥିଲ, ଟିକେ ଦେଖେଇ ନା।
ଏ ସବୁ ଆରେ ଭିଡ଼ିଓ କରିବି ଲୋ।
ଟିକେ।
ହଁ, ତୁ ପ୍ୟାଣ୍ଟ ପିନ୍ଧି ନଥିଲୁ, ଭିଡ଼ିଓ କରିବି ପୁଣି କୁକୁଡ଼ା ଖାଇ। ହଁ, ତେଲୁଗୁ ସୁନ୍ଦରୀ ଗୀତ ଗାଇଦେବି। ହଁ, ତେଲୁଗୁ ସୁନ୍ଦରୀ। ହଁ,
ସୁନ୍ଦରୀ।
ଆଖିରେ ଆଙ୍ଗୁଠି ମାରିଦେଲା।
ସୁନ୍ଦରୀ।
ତ ସାଙ୍ଗମାନେ ଦେଖନ୍ତୁ, କୁକୁଡ଼ା ଖାଇ ବିଲୁଆ ମୁଇଁ ସବୁ ଯାକ ବସୁଛନ୍ତି ଏଠି, ଢାଉକ ଅନେଇଲା ଭଳିଆ ବସୁଛନ୍ତି ସବୁ ଯାକ।
ଆସିଲେ ନା କଣ ଦେଖିଲ?
କିଏ ଆସିଲା ଏଇ ଟାଇମରେ?
ବାପି ଭଳିଆ ଲାଗୁଛନ୍ତି।
ହଁ।
ଇଏ, ବାପି।
ବାପି ଭଳିଆ ଆଇଲାଣି। କେତେ ସାଉଣ୍ଡ ନାହିଁ ତୋର ଗାଡ଼ିର?
ଗାଡ଼ି ସାଉଣ୍ଡଲେସ୍ ଗାଡ଼ି।
ସାଉଣ୍ଡଲେସ୍ କରେଇ ଦେଇଛି।
ବାପି ମୋତେ ଫାଇନାଲି ପଳେଇ ଆସିଲା ଘରକୁ। ଆଉ କାଲି ତ କାଲି ତ ଜନ୍ମଦିନକୁ ଆସିଲା ନାହିଁ ସିଏ, ଆଉ ଆଜି ପଳେଇ ଆଇଛି।
କଣ ଯାଇଥିଲ ଯେ?
ଆଉ ମୁଁ କାଲି କେତେ ଫୋନ୍ କରିଛି ନା ସତୀ, କେତେ ଫୋନ୍ କଲି ସିନା, ନାଇଁ ଭାଇ ନା ମୁନିଗୁଡ଼ାରେ ଅଛି ନା କୁଆଡ଼େ ଅଛି, କ'ଣ କ'ଣ କହିଦେଲା ମୋତେ। କ'ଣ କରି ଛାଡ଼, ନିଜର ଭାବିଥିଲେ ଆସିତା, ନିଜର ବୋଲି ଭାବୁନି ସିଏ, ସେଥିପାଇଁ ସିଏ ଆସୁନି। ନାଇଁ, ସତ କଥା ମୁଁ କହିଥିଲି, ମୋର କହିଥିଲି ତୋର। ନିଜର ଭାବିଥାନ୍ତୁ ବୋଲେ ଆସିଥାନ୍ତୁ।
ସେଦିନ ତମେ ନାଇଁ।
ମୁଁ ତ 11 ଯାଏଁ କଥା ହଉଥିଲି।
ସପିଂ ଆମେ ଯୋଉ ପଳେଇଥିଲୁ ବର୍ଷା
ସପିଂ ସେ ଫୋନ୍ ଥା, ମୁଁ କହୁଛି କିଏ କାହା ଫୋନ୍ କରୁଛି, ଫୋନ୍ କରୁଛୁ ତୁ, ଫୋନ୍ କର ଆସିବି ବୋଲି ଫୋନ୍ କରୁଛୁ ତ ମିସେସ୍ ଫୋନ୍ କରୁଛୁ।
ଭାଉଜକୁ ତ ଭଲ ନାହିଁ ବୋଲି କୁଆଡ଼େ ଯାଇନଥିବ ବୋଲି ମୁଁ ଜାଣିଛି।
ତୁ କି ଭଲ କଥା କହୁଛୁ। ଆମେ ମାର୍କେଟିଂ ପଳେଇଥିଲୁ, ମିଷ୍ଟର ସପିଂ ମାର୍କେଟ ମାନେ ସପିଂ କରିବା ପାଇଁ ଗୁଣୁପୁର ପଳେଇଥିଲୁ। ସେଇ ଟାଇମରେ ଘରକୁ ଆସିଛି। ଆଉ ଘରକୁ ଆସିଛି ବୋଲି ତୁ ଆଗରୁ ଫୋନ୍ କରିବା କଥା, ଭାଇନା ଅଛ ନା ନାଇଁ, ନା କୁଆଡ଼େ ପାରାଦୀପ ଆଡ଼େ ପଳେଇଛ ନା ସାଉଥ ଆଫ୍ରିକା ଆଡ଼େ ଯାଇଛ, ପଚାରିବା କଥା।
ଫୋନ୍ କରିବି ବୋଲି ଭାବିଲି ଏକା, ନାଇଁ ହେଲେ ଭାଉଜ ତ ଦେହ ଭଲ ନାହିଁ, କୁଆଡ଼େ ଯିବା ଏବେ ବୋଲି ମୁଁ ଆଉ ଫୋନ୍ କଲି ନାହିଁ।
ଓହୋ। ହଉ, ଆଉ ତୁ ତ ଆଇଲୁ ନାହିଁ। ଆଉ ବହୁତ କାଲି ମାନେ ଏନ୍ଜୟ ହେଲା, ମାତ୍ର ବହୁତ ଭଲ ହେଲା ନାଇଁ ସତୀ? ମାନେ 5-7 ଜଣ ଭିତରେ ଆମେ କରିଲୁ, କିନ୍ତୁ ତୁ ଥାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ସେଟା ହେଲା କଥା, ଆଉ କିଛି ନାହିଁ ହେଲା।
ଟିକେ ବ୍ରହ୍ମପୁରିଆ ଭାଷା ଟିକେ କହିଥାନ୍ତେ ଆଉ।
ହଁ, ବ୍ରହ୍ମପୁରିଆ ଭାଷା ଟିକେ ଆ ଲା କି ସେଟା କି ଭାଷାଟା?
ନାଇଁ, ଆଉ କହିଲ।
କହିଲେ ହବନି ପୁଣି ତାର ହାଇ ଗ ତୁ ଇଆଡ଼ା କଣ ମୋର ପାଟିରେ ପଶୁନି କି?
ନାଇଁ, ବଢିଆ କହୁଛନ୍ତି।
ଟିକେ ଟିକେ କହିଲୁ।
ନାଇଁ, ଏବେ ହବନି ଆଉ।
ହେବ କହୁନୁ।
ସେ ବ୍ରହ୍ମପୁର ଲୋକ ମିଶିଲେ
ବ୍ରହ୍ମପୁର ମିଶିଲେ, ଲୋକ ଯାକ ମିଶିଲେ ପୁଣି ତାର ପୁଣି ବଢିଆ ଭାଷା ବାହାରୁଛି ପୁଣି, ମାନେ ଭାଷା ବୋଲେ ଅଭଦ୍ର ଭାଷା ନାହିଁ ବା, ମାନେ ଭାଷା ମାନେ ତାର ବ୍ରହ୍ମପୁରିଆ ଲାଙ୍ଗୁଏଜ।
ଗଞ୍ଜାମିଆ ଭାଷା।
କଣଟା ହାତ ଦଉଛୁ ବେ?
ଝିଅ ପାଇଁ।
ବୋଲେ କାଲି ଆଇନି ବୋଲିକି ଆଜି ଦେବାକୁ ଆଇଛୁ ନା କି ତ?
ମୁଁ ଦବା ପାଇଁ ଏକା ଆସିଥିଲି, କାଲି ଆସିପାରିଲି ନାହିଁ ଆଉ।
ସେ ଧନ୍ଦା କରୁନାହାନ୍ତି ଆଉ ଯାତ୍ରା ନାହିଁ।
ମୁଁ କାଲି ଆଇଲା ରାତି 11ଟା।
ରାତିରେ ତ ଆଇଲୁନି, କାଲି ତ ତାର ବାର୍ଥଡେ କାଲି ଗଲା, ଆଜି କାହିଁକି ଦେବାକୁ ଆଇଛୁ?
ବାର୍ଥଡେ କହିଲେ ଆଉ ରଖିଥିଲେ ଆଉ।
ରଖିଥିଲୁ ତ। ସାଙ୍ଗମାନେ ଦେଖନ୍ତୁ, ହାତରେ ଧରିକି ଆଇଛି କ'ଣ ଗୋଟେ ଏଡ଼ିକି ଏଡ଼ିକି ଯାକ ପିଲା ପାଇଁ ଦେବା ପାଇଁ। ଆଉ
ଭିଡିଓ କରୁଛନ୍ତି ବୋଲେ ତାରେ ଦେଖାଇଯିବ ବାପି କଣ ଗିଫ୍ଟ ଦେଲେ। ସମସ୍ତ ଗିଫ୍ଟ ଅନବକ୍ସିଂ ହେଇଗଲା ନା।
କାଲି କି ପାଇଁ ନେବା ଏବେ? ସେ କାଲି ଆଇନି, କାହିଁକି ନେବା?
ହଁ, ନବନି କେମିତି?
ହଁ।
ମତେ ରାତିରେ 11ଟା ଅଧେ ଯାଏଁ କଥା ହେଲା।
ଆମେ ତ ଘଣ୍ଟେ ଅଧେ ପର୍ଯ୍ୟନ୍ତ ଦିଟା ହଁ।
ତମ ପାଇଁ ନା ମୋ ପାଇଁ ଆଣିଛନ୍ତି? ପିଲାମାନେ, ତାଙ୍କ ପିଲା ସେଇଟା।
ତମକୁ ବେଶୀ ଆଶା, ଲୁଭୁରି ଲୁଭୁରି ଲୁଭୁରି।
ମୁଁ ତ ଖାଲି ପିନ୍ଧିକି ଗଳେଇ ବୁଲିବି ଆଉ ହେଲା।
ଦିଟା ଝିଅ ପାଇଁ।
ତାଙ୍କର ଦିଟା ପିଲା ପାଇଁ ସେ ଧରିକି ଆସିଲେ।
କଣଟା ଆଣିଛୁ? ତ ସାଙ୍ଗମାନେ ଦେଖନ୍ତୁ କଣ ଗୋଟେ ଆଣିଛି, ଦେଖିବା।
ପର୍ସ ଉପରେ ଲେଖା ହେଇଛି ଏଇଟା ବି ମାନେ ବଡ।
ବି ମାନେ ବଡ। ସେ କଣ ଲେଖା ହେଇଛି?
ତାହିଁରେ କଣ ଲେଖା ହେଇଛି?
ଏସ୍ ବୋଲେ ସାନ।
ଏସ୍ ମାନେ
ସାନ। ବା କୁକୁଡ଼ା ଖାଇ କୁକୁଡ଼ା ଖିଆ।
ଦି ଜଣ ଯାକ ଖୋଲା ଲଗେଇଛନ୍ତି ଦେଖ।
ହଇରେ, ତାର ସିନା ବାର୍ଥଡେ, ତାର କିଛି ରେ ସାନର?
ତାର ହେଲେ ବାର୍ଥଡେ ପଳେଇଲାନି, ଗାଁରେ ପଳେଇଲା।
ଏତେ ଇଏ କରିବାର ନାହିଁ ନା।
ଆରେ ବାଃ।
କଣଟା ଏଟା, ପାଉଁଜି ନା କଣ?
ପାଉଁଜି କଣ?
ଦି ଜଣ ପାଇଁ।
ସେ ଆହୁରି କଣ ଅଛି ନା କଣ ବୋଲି କାଢିଦେଲା, ଆହୁରି କଣ ଅଛି ନା କଣ ବୋଲି।
ଦେଖୁଛି ଦେଖୁଛି ଦେଖୁଛି।
ୱାଓ, ଆଜି ତାଳି ମାରିଦିଅ ବାପିଙ୍କର ଗିଫ୍ଟ।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ବାପି ଆଣିଛି ଗିଫ୍ଟ।
ବଢିଆ ହେଇଛି।
ରୂପା ପାଉଁଜି ଧରିକି ଆସିଛି ଝିଅ ପାଇଁ, ଦୁଇଟା ଯାକ ଝିଅ ପାଇଁ। ମା, ସେ ସେଟା ସତୀ ସେଟା କାଟି ଦିଅ ବୋଲୁଛି ସେ।
ଏଥିରେ ସି ଲେଖା ହେଇଛି।
ବଢିଆ ହେଇଛି।
ସି ଭିତରେ ବିଲେଇ, ବଢିଆ ହେଇଛି ଡିଜାଇନ ପୁରା ଡିଫରେଣ୍ଟ ହେଇଛି ବା।
ବଢିଆ ହେଇଛି, ବଢିଆ ହେଇଛି। ଏଇଟା କିଏ ବାଛି ରେ?
ମୁଁ ଏକା।
ବର୍ଷା ବାଛିନି?
ବର୍ଷା ସତ କଥା କହୁଛି, ମୁଁ ଏବେ ଏକା କିଣିକି ଆଣିଲି।
ହଁ, ତୁ ହଁ ନହବା କାମ ଯାକ
ଏବେ ତ ଡେଟ୍ ତ ଲେଖା ହେଇଥିବ।
ହେଲା, ଶୁଣ, ଦେଖ ତୁ ଆଇଥାନ୍ତୁ ସିନା।
ଆମେ ଗୋଟେ ଚକୋଲେଟ ଆଣିଦେଲେ ସେତିକି।
ହଁ, ଆସିଲେ ଚକୋଲେଟ ପିଲାକୁ ଯଦି ଦାନ୍ତ ଫାନ୍ତ ପକୋଡ଼ା ହେଇଗଲା ବୋଲେ ତ ଘରେ ନେଇକି ଛାଡ଼ିଦେବି।
କଣ ଏଇଟା ଦେଖ।
ଇଏ ଡିପ୍ସି ପାଇଁ।
ସାନର ବି ମସ୍ତ ହେଇଛି।
ଡିପ୍ସି ମା, ତୋ ପାଇଁ ଦେଖେ ଦାଦା ଆଣିଛନ୍ତି ପାଉଁଜି।
ହଉଛି ଦେଖ, ଦେଖିବ ଭାଇ।
ପାଉଁଜି ଆଣିଛି ଦେଖେ।
ଆସିଛି।
ଭଲ ହେଇଛି ନା? Thank you କହିଲ, thank you.
ତାର ଖୁସି ଦେଖ।
Thank you କହିଲୁ ଲୋ ମିଷ୍ଟି।
ବଢିଆ ହେଇଛି।
ଏଇ ଦାଦା, thank you କହିଦିଅ।
ଦାଦା, thank you.
ଏ ଖୁସିରେ ତାର ସାନର।
ଏ ହାତ ନା।
ଦିଅ ତ ଦିଟା।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆଣିଦେଇଛି। କାଲି ଆକ୍ଚୁଆଲି ଆଇଲା ନାହିଁ। ସକାଳେ ମୁଁ ଟିକେ ଫୋନ୍ କରିକି ଆଡ଼ୁ ସାଡ଼ୁ କହିଦେଲି ଯେ ପାଉଁଜି ଫାଉଁଜି ଧରିକି ଆସିଛି। ମୁଁ ତାକୁ କ'ଣ କହିବି କୁହ? କାଲି ନ ଆସିକି ଆଜି ଆସିଛି, ସେଟା ପାଇଁ ଦୁଃଖ ଟିକେ ଲାଗୁଛି, ଆଉ କିଛି ନାହିଁ।
କାଲି ତ ମୁଁ ନଥିଲି।
ଏ ସତ୍ୟ, ସେ କ'ଣ କହୁଛି? କ'ଣ ମାମା?
କାଢି ଦିଅ, ଏଇଟା ପିନ୍ଧେଇ ଦିଅ କହୁଛି।
ବଢିଆ ଲାଗିବ।
ଗାଡ଼ି ଦେବୁ ନା ପିନ୍ଧିବି ବୋଲଛି, ଦେଖ କ'ଣ କୁହ ଏବେ।
ଏବେ ପିନ୍ଧିବୁ ନା ଦାଦା ଆଣିଛନ୍ତି, ଦଶହରାକୁ ପିନ୍ଧିବୁ?
ଦଶହରାକୁ ପିନ୍ଧ।
ଦଶହରା।
ଦଶହରା ଗଲେ ଭଲ, ନୂଆ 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 ଡ୍ରେସ୍, ନୂଆ ସବୁ ଯାକ ନୂଆ ନୂଆ ପିନ୍ଧିବ। କ'ଣ କହୁଛ? ଦଶହରା ବେଳକୁ ପିନ୍ଧିବ ହେଲା।
ଦଶହରା ପିନ୍ଧିବୁ ମା, ହେଲା।
ଆଉ କ'ଣ ଗିଫ୍ଟ ଯାକ ଅଛି ବୋଲି କହୁଥିଲ, କାଇଁ ଦେଖେଇ ଦଉ ନହେଲେ ଗୋଟେ ଥର କାମ ଛୁଟି।
ଗିଫ୍ଟ ଅଛି।
ରାକ୍ଷୀ ଗିଫ୍ଟ ଯାହା ବି ରହିଯାଇଛି, ଦେଖା ହେଇନି ସେଟା।
ମାନେ ମୋର ଦେହ ଖରାପ ଥିଲା ନା, ତ ମୁଁ ଆଉ ଭିଡିଓରେ ସମସ୍ତଙ୍କୁ କହିଦେଇଥିଲି ଭାଇ କଣ ଦବ କି ଦେଖେଇବି ବୋଲିକି, ମାତ୍ର ଦେଲା ବେଳକୁ ମୁଁ ଆଉ ଦେଖେଇ ପାରିଲିନି, କାହିଁକି ମାନେ ଦେହ ଖରାପ ଥିଲା, ସେ ଟାଇମରେ ହିଁ ଆଣିକି ଦେଲା, ତ ସେଇଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ଆଉ ତାର ବଡ଼ ମମି ବି ଇଏ ତା ବଡ଼ ମମିର ପୁଅ ପାଇଁ ରାକ୍ଷୀ ପଠେଇଥିଲା, ତ ସେଇଟା ବି ସେ ଡ୍ରେସ୍ ଚପଲ ସବୁ କଣ କଣ ପଠେଇଛି। ମାନେ ମୁଁ ଦେଖେଇବାକୁ ସେଇଟା ତ ମାନେ ଦେଖେଇ ହବା ପାଇଁ ତ ମୁଁ ମାନେ ଦେଖେଇବିନି ଆପଣମାନଙ୍କୁ, କିନ୍ତୁ ଆପଣମାନଙ୍କୁ ଇଚ୍ଛା ଥିବ ନିହାତି ଜାଣିବା ପାଇଁ ଯେ ରାକ୍ଷୀରେ କଣ କଣ ମିଳିଲା। ସେ ରାକ୍ଷୀ ତ ପଳେଇଲା, କିନ୍ତୁ ଲେଟ୍ ହେଲେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କାଢୁଛି, ରୁହ।
କୋଉଠି ନିଜେ ଗଡରେଜ କାଢି ଦଉନାହିଁ ତ? ଗଡରେଜ ରଖିଛ?
ନାଇଁ, ଡବାଟା ଏଇଠିକି ଅଛି।
ଓହୋ, ତା ଭିତରେ ବାহ, ବଢିଆରେ।
ଦେଖିକି ରଖିଦେଇଥିଲି, ଯେମିତି ରଖିଦେଇଥିଲି ସେମିତି ଅଛି।
ଝୁମୁର ନାନୀ ରଖିଛି ତା ଭିତରେ।
ଭାଇ ସେଦିନ ଦେହ ଖରାପ ତାଙ୍କେ ଆଣିକି ଦେଲେ ନା, ମୁଁ ସେମିତି ଦେଖି ସେମିତି ରଖିଦେଇଛି। କୋଉଟା ଆଣିଛି? ମାନେ ଆପଣମାନେ ତ ଦେଖିଲେ ବାପି ବହୁତ ସୁନ୍ଦର ସୁନ୍ଦର ପାଉଁଜି, ମାନେ ଲେଟେଷ୍ଟ ଡିଜାଇନ ଧରିକି ଆସିଛନ୍ତି ଦି ଭଉଣୀ ପାଇଁ, ବହୁତ ସୁନ୍ଦର ହେଇଛି। ଆଉ ବାପି ଦାଦାଙ୍କୁ thank you ଦି ଜଣ ଯାକ କୁହ। ଦଶହରାରେ ପିନ୍ଧିବ।
Thank you ଦାଦା।
ଏବେ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି ରାକ୍ଷୀ ଗିଫ୍ଟ, ଯୋଉଟା କି ଭାଇ ପେଣ୍ଡିଂ ରଖିଦେଇଥିଲା ଦେବି ବୋଲିକି, ଆଉ ସେଇଟା ସିଏ ଦେଇ ସାରିଲା, ମୋ ପାଖକୁ ପଳେଇ ବି ଆସିଲା ରାକ୍ଷୀ ଗିଫ୍ଟ, ଯୋଉଟା କି ଏଇଟା ଦେଖନ୍ତୁ, ଭାଇ ରାକ୍ଷୀ ଗିଫ୍ଟରେ ପାଉଁଜିଟା ମୋତେ ଦେଇଛି। ଆଉ ବହୁତ ସୁନ୍ଦର, ମାନେ ଏଇଟା ତ କିଛି ଭ୍ୟାଲୁ ରଖୁନି, ଖାଲି ମାନେ ଆମର ଭଲ ପାଇବା କେତେ ଅଛି ସେଟା ଇମ୍ପୋର୍ଟାଣ୍ଟ, କିନ୍ତୁ ଗୋଟେ ଚିହ୍ନ ଦେଇଛି ରାକ୍ଷୀକୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ଏ ପାଉଁଜିଟା ଭାଇ ମୋତେ ରାକ୍ଷୀରେ ଦେଇଛି। ରାକ୍ଷୀ ବେଳକୁ ଭାଇର ପୁଅ ଗାଁକୁ ପଳେଇଥିଲା, ମାନେ ତା ଅଜା ଘରକୁ ପଳେଇଥିଲା। ତ ଏଇ ଦି ଜଣ କ'ଣ କରିଥିଲେ, ରାକ୍ଷୀ ତାକୁ ଗଲା ବେଳକୁ ହିଁ ଦେଇ ଦେଇଥିଲେ। ତ ସିଏ ଏ ଦି ଜଣଙ୍କ ପାଇଁ ରାକ୍ଷୀ ଗିଫ୍ଟ ମାନେ ଆଣିକି ଦେଇଛନ୍ତି, ଯୋଉଟାକି ଏବେ ମୁଁ ଡିପ୍ସିର ଦେଖିବାକୁ ଚାହିଁବି। ଆମ ବାବୁ ଦେଇଛି ଡିପ୍ସିକୁ ଏତେ ସୁନ୍ଦର ସୁଟେ, ଦେଖନ୍ତୁ ସ୍ୟାଣ୍ଡେଲଟେ ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ ଡିପ୍ସିର।
ଫୁଲ ଚପଲ। ଆଉ ମୋବାଇଲ ତ କିଣି ପାରୁନୁ, ଆଇଫୋନ ଚପଲ ପିନ୍ଧିବା କଥା।
ଭାଇ ଦେଇଛି ଭଉଣୀକୁ ଗିଫ୍ଟ ଆଇଫୋନ ଚପଲ।
Thank you, Kasu.
Thank you କାସୁ। ଆଉ ମିଷ୍ଟି ପାଇଁ କାଶବିକ ଦେଇଛି ଏଇ ସୁଟା ମିଷ୍ଟି ପାଇଁ। ସାନ ଭାଇ ଦେଇଛି ବଡ଼ ଭଉଣୀକୁ ଗିଫ୍ଟ ଏଇଟା, ଯୋଉଟାକି ତାଙ୍କେ ଛତିଶଗଡ଼ରୁ ଧରିକି ଆସିଛନ୍ତି ମିଷ୍ଟି ଡିପ୍ସି ପାଇଁ ସୁ। ବହୁତ ସୁନ୍ଦର ହେଇଛି ଦିଟା ଯାକ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯୋଉ ତା ବଡ଼ ମମି ଡ୍ରେସ୍ ପଠେଇଥିଲା କି ସେଟା ଏବେ ଦେଖନ୍ତୁ, ଯୋଉଟାକି ଡ୍ରେସ୍ ତାଙ୍କୁ ପିନ୍ଧେଇକି ମୁଁ ଭିଡ଼ିଓଟା କ୍ୟାପଚର କରିଦେଇଥିଲି, କିନ୍ତୁ ସବୁ ଏକଠା କରିକି କରିବି ବୋଲିକି ଏ ଯାକ କରିପାରିନଥିଲି। ତାପରେ ତ ଦେହ ଖରାପ ହେଇଗଲା, ବ୍ରହ୍ମପୁର ଯାଇ 10 ଦିନ ଖଣ୍ଡେ ରହିଲୁ, ତ ଆସିଲା ପରେ ଦେଖେଇଲି। ତ ଦେଖନ୍ତୁ ଏଇ ଭିଡ଼ିଓଟା। ବର୍ତ୍ତମାନ ମିଷ୍ଟି ଡିପ୍ସି ଦି ଜଣ ଯାକ ପିନ୍ଧେଇ ପକେଇଲେ ଭାଇ ପଠେଇଥିବା ଗିଫ୍ଟ। ମିଷ୍ଟି ଦି ଜଣ ଯାକଠୁ ବଡ଼ ଭାଇ ସିଏ, ତା ବଡ଼ ମମିର ପୁଅ ପାଲାଖିଣିରେ ରହୁছে, ସେ ପଠେଇଛନ୍ତି। ଦି ଜଣ ଯାକ ଖୁସି ଖୁସି ପିନ୍ଧିକି କେମିତି ନାଚ ଗୀତ କରୁଛନ୍ତି ଦେଖନ୍ତୁ।
Tuma, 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 tuma.
କି ଗୀତ ଗାଉଥିଲ?
जय बाबा चुमा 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 एक चुमा तो मुझको उधार दे दे।
ଥା ଥା, ଦେବି ଦେବି ଥା। ଚୁମା ମାଗିଛୁ ପରା, ଦେବି ତ ଥା। ଆଉ ଚୁମା ମାଗିଛୁ, ଦେବି ନା ନାଇଁ କହିଲୁ? ହାତି ଉଧାର ଦେଇ ଥାଉଛି ଆଦି ଚୁମା ଉଧାର ଦେବି।
नहीं नहीं नहीं।
ହଁ, ତ ଚୁମା ଦେବି। ହଁ, ଇଏ ଧାଇଁ ପଳାଇବ ଚୁମା ପାଇଁ ଆଣିଲା। क्या चाहे ବାବା?
चुमा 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 एक चुमा तो मुझको उधार दे।
ହଁ, ଚୁମା ଦେଲି ଦେଲି, ଉଧାର ଦେଇକି ଚୁମା ଗୀତ ଗାଇବା ଗାଇଛନ୍ତି। ଚାଲ ପାଠ ପଢିବ।
ଯୋଉଥିରେ କି ତା ତୁତୁମା ଡ୍ରେସ୍ ପଠେଇଛନ୍ତି, ମାନେ ତା ବଡ ମା ଡ୍ରେସ୍ ପଠେଇଛନ୍ତି ଦି ଜଣ ଯାକ ପିନ୍ଧିଛନ୍ତି।
ତୁ ତୁମା ବୋଲେ ତାଙ୍କେ କିଛି ଭାବିଥିବ, ଅଲଗା ପ୍ରକାର ଭାବିବ।
ଇଏ ଛୁଆ ବେଳଠୁ ତା ବଡ ମମିକୁ ତୁତୁମା ବୋଲି ଡାକେ, ତ ସେଥିପାଇଁ ସେବୁଠୁ ସେ ନାଁ ହିଁ ସେ ରହିଯାଇଛି। ଇଏ ତାକୁ ତୁତୁ, ସିଏ ଆକୁ ତୁତୁ ଡାକୁଛି, ଇଏ ତାକୁ ତୁତୁମା, ତ ସେଇଥିଲାଗି ସେଇ ନାଁଟା ତାଙ୍କ ମାନଙ୍କର ଚାଲିଛି। ଆପଣମାନେ କିଛି ଅଲଗା ଆଡ଼କୁ ଭାବିବେନି। ଆଉ ସୁ ଆଣିଥିଲା ମିଷ୍ଟି ପାଇଁ, ମାନେ ଦିଦିର ପୁଅ ନାଁ ହଉଛି ପ୍ରିନ୍ସ। ପ୍ରିନ୍ସ ଦେଇଥିଲା ଏଇ ସୁ ମିଷ୍ଟିକୁ। ସେ ବହୁତ ଥର ପିନ୍ଧି ସାରିଲାଣି ଆଉ ତାକୁ ସବୁ ଡ୍ରେସରେ ଏଇଟା ବହୁତ ସୁନ୍ଦର ଦେଖାଯାଉଛି ଏଇ ସୁଟା।
ଆଉ ଡିପ୍ସି ପାଇଁ?
ଆଉ ସବୁଠୁ ଫେଭରେଟ ମିଷ୍ଟିର ସୁ ହଉଛି ଏଇଟା। ଆଉ ଏଇଟା ଦେଖନ୍ତୁ, ସିଲଭର କଲର ବହୁତ ସୁନ୍ଦର ହେଇଛି।
କାଣିଦେ।
ଏଇଟା ପ୍ରିନ୍ସ ଦେଇଛି ଡିପ୍ସି ପାଇଁ। ଆଉ ଏଇଟା ତାର ସବୁଠୁ ଫେଭରେଟ ଚପଲ, ସେ ଏବେ ବି ଏଇଟା ପିନ୍ଧିକି ହିଁ ବୁଲୁଥିଲା। ଏଇଟା ହଉଛି ଡିପ୍ସିର ଦି ହଳ ରାକ୍ଷୀ ଗିଫ୍ଟ, ଆଉ ଏଇଟା ହଉଛି ମିଷ୍ଟିର ଦି ହଳ ରାକ୍ଷୀ ଗିଫ୍ଟ। ଆଉ ମୋର ଗିଫ୍ଟ ତ ଆପଣମାନେ ଦେଖି ସାରିଲେ। ଆଉ ମୋ ଗିଫ୍ଟ ମତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ତ ସାଙ୍ଗମାନେ, ଯେତେବେଳେ ବାପି ଗିଫ୍ଟ ଧରିକି ଆସିଲେ ତ ମତେ ବି ମୋ ଗିଫ୍ଟ କଥା ମନେ ପଡ଼ିଗଲା, ଯେମିତିକି ରାକ୍ଷୀ ଗିଫ୍ଟ ମୁଁ ଆପଣମାନଙ୍କୁ ଦେଖେଇଲି, ମତେ ତ ବହୁତ ପସନ୍ଦ ଲାଗିଲା। କାହିଁକି ମାନେ ମା ଘରୁ ଛୋଟରୁ ଛୋଟ ଜିନିଷ ଆସିଥିଲେ ବହୁତ ପସନ୍ଦ ଲାଗେ ଆଉ ବହୁତ ଖାସ୍ ଲାଗେ। ତ ମତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ତା ସହିତ ବାପିଙ୍କର ଗିଫ୍ଟ ମିଷ୍ଟି ଡିପ୍ସି ପାଇଁ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରିଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।